ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଲଖନପୁର ବ୍ଲକର କଣ୍ଢେଇକେଲା ଗ୍ରାମରେ ଏବଂ କଣ୍ଢେଇକେଲା ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଜି ଚାଲିଛି ଏହି ସ୍କୁଲର ବାର୍ଷିକ ଉତ୍ସବ ଏବଂ ବାର୍ଷିକ ଉତ୍ସବରେ ଆଜି ପରିବେଷିତ ହେବ କର୍ଣ୍ଣବଧ। ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ପରିବେଷଣ କରିବେ ଏକ ଗୀତିନାଟ୍ୟ। କିଭଳି ଭାବେ ସେମାନେ ପ୍ରସ୍ତୁତି ରଖିଛନ୍ତି ଆଜିର ଗୀତିନାଟ୍ୟକୁ ନେଇ, ଆସନ୍ତୁ ପଚାରି ବୁଝିବା କଣ ତାଙ୍କର ଏଥରର ପ୍ରସ୍ତୁତି ରହିଛି।
ରେ ରେ କର୍ଣ୍ଣ, କାହା ପାଶେ ଦେଖାଅ ଏ ଗରିମା ତୋହର? ନୁହେଁ ମୁଇଁ ଭୀଷ୍ମ, ଶିଖଣ୍ଡିକି ଆଗେ ରଖି ମିଥ୍ୟା ବଚନ ବୁଲାଇ ବିନାଶିଲୁ ଭୀଷ୍ମ ଦ୍ରୋଣକୁ। ସେପରି ଭାବନା ଏ କର୍ଣ୍ଣକୁ।
ରୀତିକା ମହାପାତ୍ର।
କେନ୍ ଅଭିନୟରେ ଅଛି ଆଜି?
କୃଷ୍ଣ।
କୃଷ୍ଣରେ। କୃଷ୍ଣ ଯେନ୍ ଗୀତିନାଟ୍ୟ ହବା କି ସଂଳାପ ଅଛି ମନେ?
ହେ ଅର୍ଜୁନ, ତୋର ଅସୀମ ସାହସ, ଅରାଜୟ ଅକ୍ଷନାଶ କର୍ଣ୍ଣେ କରିନାଶ।
ନମ୍ରତା ସାହୁ।
ଆଜି କେନ୍ ଭୂମିକାରେ?
ଦ୍ରୌପଦୀ।
ଛୋଟିଆ ଡାୟଲଗ ମନେ ଅଛି?
ଅଛି। ଛି ଛି ରେ ନିର୍ଲଜ ଦୁସା, ଏହି କି କରମ ଦଶା ଅଟେ ତୋହରି? କାହିଁ କାହିଁ ଏତେବେଳେ ସେ ତୋର ପୂର୍ବ ତେଜ?
ନାଁ କହ।
ମନୀଷ କୁମାର ଶାହ।
ସ୍କୁଲଟା?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଣ୍ଡେଇକେଲା।
ତ ଆଜି ଯେନ୍ ଗୀତିନାଟ୍ୟ ହେବା, କେନ୍ ରୋଲ କରୁଛ ତମେ?
ଅର୍ଜୁନ।
ଅର୍ଜୁନ ଭୂମିକାରେ। ଅର୍ଜୁନ ଭୂମିକାରେ ଗୋଟେ ଛୋଟିଆ ଡାୟଲଗ ଟେ କହ ତ।
ଦେଖ ଦେଖ ମୂର୍ଖ କର୍ଣ୍ଣ, ଏଇ ପଞ୍ଚବିଂଶ ବାଣ ନେବର ତୋହର ପ୍ରାଣ।
ଚାଲ ସଖା ଚାଲ, ଆମେ ଯିବା ଶଲ୍ୟଙ୍କ ଶିବିରେ, ମୁଁ ଏକାନ୍ତ ଚକ୍ରବର୍ତ୍ତୀ ହେବି ପୃଥିବୀରେ।
ମାରିବି ଭ୍ରାତା, ଆଜି ମୁଁ ମାରିବି ଭୀମକୁ।
ଯାହା ଆପଣ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଏହା ଯେହେତୁ ଗୀତିନାଟ୍ୟ, ସେମାନେ ଗୀତିନାଟ୍ୟରେ ଅଭିନୟ କରିବେ। ସଂଳାପ ବହୁତ କମ ଅଛି, ତେଣୁ ଅଳ୍ପ ସଂଳାପରେ ଏହି ଗୀତିନାଟ୍ୟ ପରିବେଷିତ ହେବା ଆଜି ଏହି ସ୍କୁଲ କଣ୍ଡେଇକେଲା ଉଚ୍ଚ ପ୍ରାଥମିକ ବିଦ୍ୟା ପରିସରରେ। ଏବଂ ନିଶ୍ଚିତ ଭାବରେ ଷଷ୍ଠ, ସପ୍ତମ, ଅଷ୍ଟମ ଏଇ ଛାତ୍ରଛାତ୍ରୀମାନେ ଏଭଳି ଅଭିନୟ କରିବା ଏବଂ ଯୋଉ ବର୍ତ୍ତମାନ ଅଭିନୟରେ ଅଛନ୍ତି, ନିଶ୍ଚିତ ଭାବେ ସମସ୍ତଙ୍କୁ ଆକର୍ଷିତ କରିବା, ଯେଉଁମାନେ ଦର୍ଶକ ରହିଛନ୍ତି ସେମାନଙ୍କୁ ମଧ୍ୟ ଆକର୍ଷିତ କରିବା। କଣ୍ଡେଇକେଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରୁ ହରିଶ କୁମାର ଭୋଇ, HD Odia.